No, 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 no secrets. No secrets. No, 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 no secrets. Wanna show you all my feelings. I'm not good at keeping.
ଲକ୍ଷ୍ମୀନାରାୟଣ ନମଃ। ଲକ୍ଷ୍ମୀନାରାୟଣାୟ ନମଃ। ଲକ୍ଷ୍ମୀନାରାୟଣାୟ ପୁଷ୍ପାଣି ନମଃ। ଓಂ ଧୂପଧୂପାର୍ଥେ ପୁଷ୍ପାଣି ନମଃ। ଓಂ ମୟମାର୍ଭଗମାୟ ଶୁଭାୟଂ ଶୁଭಂ ଭବତୁ। ଓಂ ମୟମାର୍ଭଗମାୟ ଶୁଭାୟଂ ଶୁଭಂ ଭବତୁ। ଓಂ ମୟମାର୍ଭଗମାୟ ଶୁଭಂ ଭବତୁ। ସର୍ବମଙ୍ଗଳେ ମଙ୍ଗଳେ ବରଦେ ନାରାୟଣ ନମସ୍ତେ ନମଃ ବିନିରାନନ୍ଦନ ପ୍ରଭୁ।
ଦିଦି ଫୁଲ, ଦିଦି ଫୁଲ।
କୁବେର ଭଣ୍ଡାର ପରି ତାହାଙ୍କ ଭଣ୍ଡାର ପରିପୂର୍ଣ୍ଣ ଥାଏ। କେବଳ ତାଙ୍କର ପୁତ୍ର ଥିବା ସେ ରାଜାଙ୍କ ନିକଟରେ ଗମନ କଲେ। ସେ ରାଜା ଋଷିଙ୍କୁ ଦେଖି ସାଷ୍ଟାଙ୍ଗ ପ୍ରଣିପାତ ହୋଇ ପ୍ରଦତ୍ତ କଲେ। ସେ ରାଜାଙ୍କର ଭକ୍ତି ଭାବ ଦେଖି ଋଷି ମହାସନ୍ତୋଷ ହେଲେ। ଧ୍ୟାନ ବଳରେ ରାଜାଙ୍କର ମନ ଦୁଃଖ ଜାଣି କହିଲେ, ହେ ରାଜନ, ତୁମେ ଏତେ ଉଦାସ ମନରେ କାହିଁକି ଅଛ? ଏହା ଶୁଣି ରାଜା କହିଲେ, ହେ ମୁନିବର, ଧନବାନ ପ୍ରଜା ସୁଖରେ ରହି ମଧ୍ୟ ଏକ ପୁତ୍ର ଥିବାରୁ ମନରେ ଶାନ୍ତି ନାହିଁ। ଋଷି କହିଲେ, ହେ ରାଜନ, ଆମ୍ଭେ ଗୋଟିଏ ମନ୍ତ୍ର କହିବୁ। ସେହି ମନ୍ତ୍ରକୁ ଭକ୍ତିରେ ଜପ କରିଲେ ତାହାଙ୍କ ବଳରେ ଗୋଟିଏ କନ୍ୟା ହେବ। ସେ କନ୍ୟା ଏକ ସୁନ୍ଦର ପୁରୁଷକୁ ଦେଖିଲେ। ସେ ପୁରୁଷକୁ ଦେଖି ମୋହିତ ହୋଇ ନୟନର ପଲକ ପକାଇ ପାରିଲେ ନାହିଁ। ସାବିତ୍ରୀଙ୍କୁ ଋଷିଙ୍କୁ ଶିକ୍ଷା କଲେ, ହେ ମୁନିବର, ଏ ଯୁବକ କାହାର ପୁତ୍ର? ମତେ ମୋ ଦିବ୍ୟ ନାମ ଚିତ୍ରସେନ। ଏହି ଚିତ୍ରସେନ ଚିତ୍ରସେନଙ୍କର ଏକମାତ୍ର ପୁତ୍ର। ମୁନିଙ୍କୁ ଏହା ଶୁଣି ମନେ ମନେ ସାବିତ୍ରୀ ଭାବିଲେ, ଏହି ଚିତ୍ରସେନଙ୍କୁ ମୁଁ ପତି ରୂପେ ବରିବି। ଏହା ଭାବି ଦୂରକୁ ସମସ୍ତେ ଚାଲିଗଲେ। ସାବିତ୍ରୀ ମାତାଙ୍କୁ ମିଛ କହିଲା। ରାଣୀ କନ୍ୟାର କହିବା କଥା ରାଜାଙ୍କୁ କହିଲେ। ରାଜା କହିଲେ, କାହାର ପୁତ୍ର? କିପରି? ଓಂ ପ୍ରାଣାୟ ସ୍ୱାହା।
ସ୍ୱାହା ସ୍ୱାହା ସ୍ୱାହା।
ଆସୁନି, ଆସୁନି, ସବୁ ଆସ ନା। ଆଉ ଟିକେ ଚାଉଳ। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ତ ଦେଖିଲେ, ତାହେଲେ କେମିତି ଲାଗିଲା ନିଶ୍ଚିତ ଜଣେଇଦେବେ। ଆଉ ମୋ ଲୁକ୍ଟା ବି କେମିତି ଦେଖାଯାଉଛି ନିଶ୍ଚିତ କହିବେ। ଯଦି ଭଲ ଲାଗୁଥାଏ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ ଆଉ ଗୋଟେ ଲାଇକ୍ ତ ନିଶ୍ଚିତ କରିଦେବେ। ତାହେଲେ ରହୁଛି, ଜୟ ଜଗନ୍ନାଥ।